ତାଳଚେର ଭରତପୁର କୋଇଲା ଖଣିରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଆଜି ସକାଳୁ ଖଣିରୁ ହାତ ପାପୁଲି ଏବଂ ଜଣଙ୍କ ଶରୀରର କିଛି ଅଂଶ ମିଳିଛି। ଶୁକ୍ରବାର ଉଦ୍ଧାର ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିଲା। ତାକୁ ମିଶାଇ ମୋଟ ତିନିଟି ମୃତଦେହ ଉଦ୍ଧାର କରାଯାଇଥିଲା। 4 ଦିନ ତଳେ କୋଇଲା ଲୋଡିଂ ଅନଲୋଡିଂ ବେଳେ ମାଟି ଅତଡ଼ା ଭୁଶୁଡ଼ିଥିଲା, ପୋତି ହୋଇଯାଇଥିଲେ ଚାରିଜଣ ଶ୍ରମିକ। ତା ପରଠୁ ଖଣି ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ। ଗୁରୁବାର ମିଳିଥିଲା ଗୋଟିଏ ମୃତଦେହ। ଶୁକ୍ରବାର ଜଣେ ଶ୍ରମିକଙ୍କ ପୂର୍ଣ୍ଣାଙ୍ଗ ମୃତଦେହ ମିଳିଥିବା ବେଳେ ଆଉ ଜଣେ ଶ୍ରମିକଙ୍କ ଗଳିତ ଗୋଡ଼ ମିଳିଥିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ପୋଲିସ ଏବଂ ଏମ୍ସିଏଲ୍ର ସନ୍ଧାନକାରୀ ଦଳ ମଧ୍ୟ ଲାଗିଛନ୍ତି। ବିଜୁ ଯୁବ ବାହିନୀର ସଦସ୍ୟମାନେ ମଧ୍ୟ ଉଦ୍ଧାର କାମରେ ସାମିଲ ହୋଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ମୃତକଙ୍କ ଭିତରୁ ଦୁଇ ଜଣଙ୍କ ପରିଚୟ ମିଳିପାରିଛି। ସେମାନେ ହେଲେ କୁକୁଡ଼ାଙ୍ଗ ଗାଁର ହାଇୱା ଅପରେଟର ପୁପୁନ ବିଶ୍ୱାଳ ଏବଂ ଶିବରାମପୁର ଗାଁର ପମ୍ପ ଚାଳକ ରାଜକିଶୋର ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଧୀରେ ଧୀରେ ସଫଳତା ମିଳୁଛି ରେସ୍କ୍ୟୁ ଅପରେସନ ଟିମ୍କୁ ଏବଂ ଧୀରେ ଧୀରେ ଗୋଟିଏ ହାତ ପାପୁଲି ମଧ୍ୟ ମିଳିଛି। ବର୍ତ୍ତମାନ କେତେ ବାଟ ଗଲାଣି ରେସ୍କ୍ୟୁ ଅପରେସନ?
ହଁ ଲକ୍ଷ୍ମୀ ନାରାୟଣ, ନିଶ୍ଚିତ ଭାବରେ ରେସ୍କ୍ୟୁ ଅପରେସନ ଯୋଉ ଚାଲିଛି ସେଥିରୁ ତିନି ଜଣଙ୍କ ମୃତଦେହ ଅଲରେଡି ମିଳିସାରିଛି ଏବଂ ଯୋଉ ଚତୁର୍ଥ ଯିଏ ଅଛନ୍ତି ତାଙ୍କର ମଧ୍ୟ ବଡିର କିଛି ପାର୍ଟସ ମିଳିଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଅପରେସନ ଚାଲିଛି। ଆଉ କିଛି ସମୟ ପରେ ସେଇ ପୁରା ପୂର୍ଣ୍ଣାଙ୍ଗ ମୃତଦେହ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆମେ ଏଇଠି କହିବା ଯେ ପୂର୍ବରୁ 3 ଦିନ ମଧ୍ୟରେ, ଆଜି ଚତୁର୍ଥ ଦିନ, 3 ଦିନ ଭିତରେ ତିନି ଜଣଙ୍କର ମୃତଦେହ ମିଳିସାରିଛି ଏବଂ ସେମାନଙ୍କର ପରିଚୟ ମଧ୍ୟ ଜଣାପଡିଯାଇଛି। ପ୍ରଥମେ ଯିଏକି କୁକୁଡ଼ାଙ୍ଗ ଗାଁର ପୁପୁନ ବିଶ୍ୱାଳଙ୍କର ମିଳିଥିଲା, ଯିଏକି ହାଇୱା ଅପରେଟର ଥିଲେ, ଏବଂ ତାପରେ ରଶ୍ମିରଞ୍ଜନ ବେହେରା ଯିଏକି ସୁପରଭାଇଜର ଥିଲେ, ରାଜକିଶୋର ମହାପାତ୍ର ପମ୍ପ ଅପରେଟର ଥିଲେ। ଏଇ ତିନି ଜଣଙ୍କର 3 ଦିନ ଭିତରେ ମୃତଦେହ ମିଳିଯାଇଛି। ଆଉ ଜଣେ ଯିଏକି ସିକ୍ୟୁରିଟି ଗାର୍ଡ ଦାୟିତ୍ୱରେ ଥିଲେ ସେଠାରେ, ରମେଶ ଦାସ, ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତାଙ୍କର କୌଣସି ପ୍ରକାର କିଛି ମିଳିନି। ତେବେ ଆଜି ଯୋଉ ହାତ ପାପୁଲି ଏବଂ ଶରୀରର କିଛି ଅଂଶ ମିଳିଛି କିଛି ସମୟ ପୂର୍ବରୁ, ଅନୁମାନ କରାଯାଉଛି ତାହା ତାଙ୍କର ରମେଶ ଦାସଙ୍କର ହେଇଥିବ ବୋଲି। ତ ଜୋରସୋର ଚାଲିଛି, ପାଗ ମଧ୍ୟ ଠିକ ରହିଛି। ତେଣୁ ଆଉ କିଛି ସମୟ ପରେ ପୂର୍ଣ୍ଣାଙ୍ଗ ବଡି ମିଳିଯିବ। ମିଳି ସାରିଲା ପରେ ଚିହ୍ନଟ ହେଇଯିବ ବୋଲି ଯାହା ଆଶା କରାଯାଉଛି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ତିନି ଜଣଙ୍କର ପାଖାପାଖି ଯେଉଁ ପୁପୁନ ବିଶ୍ୱାଳ କୁହନ୍ତୁ, ରଶ୍ମିରଞ୍ଜନ ବେହେରା କୁହନ୍ତୁ ବା ପମ୍ପ ଚାଳକ ରାଜକିଶୋର ମହାପାତ୍ର କୁହନ୍ତୁ, ଏମାନଙ୍କ ପରିଚୟ ମିଳିଛି ଏବଂ ଆଉ ଜଣେ ରମେଶ ଦାସ, ସେ ଏବେ ମଧ୍ୟ ତାଙ୍କର ମୃତଦେହ ମିଳିପାରୁନାହିଁ। ତେବେ ଯେଉଁ ହାତ ପାପୁଲିଟି ମିଳିଛି ଏବଂ ତାହା ରମେଶ ଦାସଙ୍କର ବୋଲି ଅନୁମାନ କରାଯାଉଛି। ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଆଶା କରାଯାଉଛି ଉଦ୍ଧାରକାରୀ ଦଳଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିବ ଏବଂ ବାକି ରମେଶ ଦାସଙ୍କର ମୃତଦେହ ଉଦ୍ଧାର କରିପାରିବ ବୋଲି ଆଶା ରଖିଛି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଉଦ୍ଧାରକାରୀ ଟିମ୍।